ଯେହେତୁ ଇଂଲଣ୍ଡର ପାର୍ଲାମେଣ୍ଟରେ ଆମେରିକୀୟମାନଙ୍କ ପ୍ରତିନିଧି ନଥିଲେ, ତେଣୁ ସେଠାରେ ପ୍ରଣୀତ ଆଇନ ମାନିବାକୁ ବାଧ୍ୟ ନୁହନ୍ତି ବୋଲି ଘୋଷଣା କଲେ। ପ୍ରତିନିଧିତ୍ୱ ବିନା କର ନିର୍ଦ୍ଧାରଣ ଅତ୍ୟାଚାର ବୋଲି ସେମାନେ ଘୋଷଣା କଲେ। Taxation without representation is tyranny. ଉପନିବେଶଗୁଡ଼ିକର ପ୍ରତିବାଦ ଯୋଗୁଁ ଗ୍ରେନଭିଲେ ଇସ୍ତଫା ଦେଲେ। ଏହି ତୀବ୍ର ପ୍ରତିକ୍ରିୟା ଦେଖି ପ୍ରଧାନମନ୍ତ୍ରୀ ରକିଂହାମ 1766 ଖ୍ରୀଷ୍ଟାବ୍ଦରେ ଉକ୍ତ ଆଇନ ପ୍ରତ୍ୟାହାର କଲେ। କିନ୍ତୁ ତାଙ୍କର ପ୍ରସ୍ତାବ ଯୋଗୁଁ ପାର୍ଲାମେଣ୍ଟ ଘୋଷଣାତ୍ମକ ଆଇନ ଡିକ୍ଲାରେଟୋରୀ ଆକ୍ଟ ପ୍ରଣୟନ କଲେ। ତଦ୍ଦ୍ୱାରା ଉପନିବେଶମାନଙ୍କରେ ପାର୍ଲାମେଣ୍ଟର ଆଇନ ପ୍ରବର୍ତ୍ତନ ଓ କର ଧାର୍ଯ୍ୟ କରିବାର କ୍ଷମତା ଘୋଷିତ ହେଲା। ଏଣୁ ଉପନିବେଶଗୁଡ଼ିକରେ ଜଳିଉଠିଲା ଅସନ୍ତୋଷର ବହ୍ନି। ଇଂଲଣ୍ଡର ଅର୍ଥମନ୍ତ୍ରୀ ଟାଉନସେଣ୍ଡ 1767 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ ଆମେରିକାକୁ ଆମଦାନୀ ହେଉଥିବା ଚା, କାଚ, କାଗଜ ଓ ରଙ୍ଗ ଉପରେ ଆମଦାନୀ ଶୁଳ୍କ ଧାର୍ଯ୍ୟ କଲେ। ପେନସିଲଭାନିଆର ନେତା ଜନ୍ ଡିକିନସନ୍ ଏକ କୃଷକର ପତ୍ର ଲେଟର ଫ୍ରମ୍ ଏ ଫାର୍ମର ନାମକ କ୍ଷୁଦ୍ର ପୁସ୍ତିକାରେ ଟାଉନସେଣ୍ଡ ଆଇନର ତୀବ୍ର ନିନ୍ଦା କରିଥିଲେ। ମାସାଚୁସେଟ୍ସ ଅଧିବାସୀ ଏହି ଶୁଳ୍କ ନ ଦେବା ଲାଗି ନିଷ୍ପତ୍ତି ଗ୍ରହଣ କରି ବିପ୍ଳବର ବୀଜ ବପନ କରିଥିଲେ। ଉପନିବେଶବାସୀ ଆଉ ଇଂଲଣ୍ଡ ପ୍ରସ୍ତୁତ ଜିନିଷ ନ କିଣି ଆମେରିକୀୟ ବିଦ୍ରୋହୀମାନେ ଘୋଷଣା କରିଥିବା ବାଏ ଆମେରିକାନ ନୀତିରେ ଆମେରିକା ତିଆରି ଜିନିଷ କିଣିଲେ। 1777 ଖ୍ରୀଷ୍ଟାବ୍ଦରେ ବୋଷ୍ଟନ ନାମକ ସ୍ଥାନରେ ଆମେରିକୀୟ ଓ ଇଂରେଜ ସୈନ୍ୟମାନଙ୍କ ମଧ୍ୟରେ ସଂଘର୍ଷ ହେବାରୁ କେତେକ ବ୍ୟକ୍ତି ହତାହତ ହେଲେ। ଏହାକୁ ବୋଷ୍ଟନ ହତ୍ୟାକାଣ୍ଡ କୁହାଯାଏ। ବୌଦ୍ଧିକ ଜାଗରଣ। ଆମେରିକାର ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଆମେରିକୀୟମାନଙ୍କ ମଧ୍ୟରେ ଦେଖାଦେଇଥିଲା ବୌଦ୍ଧିକ ଜାଗରଣ। ଏଥିନିମନ୍ତେ ବହୁ ଲେଖକ ଓ ଦାର୍ଶନିକଙ୍କ ଅବଦାନ ଅତୁଳନୀୟ। 1704 ଖ୍ରୀଷ୍ଟାବ୍ଦରେ ଆମେରିକାର ପ୍ରଥମ ସମ୍ବାଦପତ୍ର ବୋଷ୍ଟନ ନ୍ୟୁଜ୍ ଲେଟର ବୋଷ୍ଟନରୁ ପ୍ରକାଶିତ ହୋଇଥିଲା। 1719 ଖ୍ରୀଷ୍ଟାବ୍ଦରେ ଆମେରିକାନ ମର୍କ୍ୟୁରୀ, 1765ରେ ନ୍ୟୁୟର୍କ ଗେଜେଟ୍ ପ୍ରକାଶିତ ହୋଇ ପ୍ରଚଳିତ ଶାସନ ବ୍ୟବସ୍ଥା ବିରୁଦ୍ଧରେ ସୃଷ୍ଟି କରିଥିଲା ଜନସଚେତନତା। ସେହିପରି ଟମାସ ପେନ୍ ତାଙ୍କ ପୁସ୍ତକ କମନ୍ ସେନ୍ସ ଓ ଅନ୍ୟ ରଚନା ମାଧ୍ୟମରେ ସ୍ୱାଧୀନତା ପ୍ରାପ୍ତିର ଆକାଂକ୍ଷା ସୃଷ୍ଟି କରିଥିଲେ। ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କ ଆମେରିକାନ ଫିଲୋସଫିକାଲ ସୋସାଇଟି ମଧ୍ୟ ଏହି କ୍ଷେତ୍ରରେ ଗ୍ରହଣ କରିଥିଲା ଅଗ୍ରଣୀ ଭୂମିକା। ଜେମ୍ସ।